ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ନିକିରାଇ ଖବର। ନିକିରାଇ ମହାବୀର ନୋଡାଲ ହାଇସ୍କୁଲର ନବନିଯୁକ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପାର୍ଥସାରଥୀ ବେହେରାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ। ଗତ ଜାନୁଆରୀ 2 ତାରିଖ ଶନିବାର ଦିନ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସିନିୟର SES promotion ପାଇ କେନ୍ଦ୍ରାପଡ଼ା ଜିଲ୍ଲାର ନିକିରାଇ ମହାବୀର ନୋଡାଲ ହାଇସ୍କୁଲର ନବନିଯୁକ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପାର୍ଥସାରଥୀ ବେହେରାଙ୍କୁ ବିଦ୍ୟାଳୟର ଶିକ୍ଷକ ନେତା ଶ୍ରୀଯୁକ୍ତ ପ୍ରଣବ କୁମାର ଜେନାଙ୍କ ସଭାପତିତ୍ୱରେ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ସନତ କୁମାର ଜେନାଙ୍କ ସମେତ ବହୁ ମାନ୍ୟଗଣ୍ୟ ମଞ୍ଚାସୀନ ଅତିଥି ବା ବ୍ୟକ୍ତିବିଶେଷ ଓ ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ବିଦ୍ୟାଳୟର ଅନ୍ୟାନ୍ୟ ଛୋଟ ବଡ଼ ସମସ୍ତ କର୍ମଚାରୀ ମିଳିତ ଭାବେ ନବନିଯୁକ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବେହେରାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ଚାରାଗଛ ଦେଇ ସମ୍ବର୍ଦ୍ଧିତ କରିବା ପରେ ପରେ ନିକଟସ୍ଥ ହନୁମାନ ମହାପ୍ରଭୁଙ୍କୁ ଦର୍ଶନ କରାଇ ବିଦ୍ୟାଳୟ ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଇ ବିଦ୍ୟାଳୟ ପରିସରରେ ଆୟୋଜିତ ସମ୍ବର୍ଦ୍ଧନା ସଭାକୁ ପାଛୋଟି ନେଇଥିଲେ।
ଅନୁରୋଧ କରୁଛି, ମୋତେ ଆପଣମାନେ ପ୍ରତ୍ୟେକ କାର୍ଯ୍ୟରେ ଟିକେ ସାହାଯ୍ୟ କରିବେ, କାରଣ ମୁଁ ନିମିତ୍ତ ମାତ୍ର। ଆପଣମାନଙ୍କ ନୀତି ନିୟମ ଆଦର୍ଶ ମାନି ମୁଁ ବି ଯେ ବୁଦ୍ଧିଷ୍ଟ ମୂଷା ହେଇକି ରୂପେ କିଛି ଚେଷ୍ଟା କରୁଛି ମୋର ଆରମ୍ଭ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ଯାହା ସବୁ ମନକୁ ଯଦି କିଛି ଭୁଲ ହେଇଥିବ ମୋତେ କହିବେ।
ପରେ ପରେ ଆଗରୁ ବିଦ୍ୟାଳୟ ଦାୟିତ୍ୱରେ ଥିବା ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରଭାବତୀ ପଣ୍ଡା ଶ୍ରୀଯୁକ୍ତ ବେହେରାଙ୍କୁ ବିଦ୍ୟାଳୟର ଐତିହ୍ୟ ବିଷୟରେ ଅବଗତ କରାଇ ପ୍ରଧାନ ଶିକ୍ଷକଙ୍କ ଆସନ ଅଳଙ୍କୃତ କରିବା ପାଇଁ ଅନୁରୋଧ କରିଥିଲେ ଏବଂ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀମାନେ ମଧ୍ୟ ଏହାକୁ ସମ୍ମାନ ଜଣାଇ ନୂତନ ପ୍ରଧାନ ଶିକ୍ଷକଙ୍କୁ ବିଦ୍ୟାଳୟର ଦୁଇ ଜଣ ବରିଷ୍ଠ ଅବସରପ୍ରାପ୍ତ ଶିକ୍ଷକ ପ୍ରସନ୍ନ କୁମାର ଜେନା ଶ୍ରୀଯୁକ୍ତ ବେହେରାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ମୁଁ ନିଶ୍ଚିତ ଗୁରୁ ଶିକ୍ଷକ ହେଇ ନିଶ୍ଚିତ ସାହାଯ୍ୟ କରିବି ଏବଂ କେଉଁଠି କେଉଁଠି ମୋର କମିଯାଏ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଯେଉଁଠି ଯାହା ଆଗେ ମୋତେ ବି ଆପଣ କହିବେ, ତାପରେ ଆପଣଙ୍କୁ କି କେଉଁଠୁ ଆପଣଙ୍କର ଆଲୋଚନା କରି କ'ଣଟା କରାଯାଇପାରିବ କରିବା। ତେଣୁ କୌଣସି ସ୍କୁଲର କାର୍ଯ୍ୟରେ ଆମେ ବାହାରକୁ ଦେବା ନାହିଁ, ଦେଲେ ବିଶୃଙ୍ଖଳା ହେବ ବୋଲି ମୁଁ ନିଜେ ସଜାଗ ବୋଲି ଜାଣିଛି। ତେଣୁ ଆମ ଭିତର କଥାଟା ଆମ ଭିତରେ ରହିବ, ଏ ସ୍କୁଲର ଗୁରୁଜୀ ଆପଣ ତାପରେ ଯାଇ ଆମର।
ଏହାପରେ ରାଜ୍ୟ ଓଷ୍ଟା ସଂଘର ସଦସ୍ୟ ଶ୍ରୀଯୁକ୍ତ ପ୍ରଣବ କୁମାର ଜେନା ନବନିଯୁକ୍ତ ପ୍ରଧାନ ଶିକ୍ଷକଙ୍କ ବିଷୟରେ ସମ୍ୟକ ଧାରଣା ଦେଇ ବିଦ୍ୟାଳୟର ସମ୍ମାନ ଓ ଗୌରବକୁ ଆଗାମୀ ଦିନରେ କିପରି ବଜାୟ ରଖାଯାଇପାରିବ ଏବଂ କିପରି ବିଦ୍ୟାଳୟର ରହିଥିବା ବହୁତ ଗୁଡ଼ିଏ ସମସ୍ୟା ବିଷୟରେ ସଭାରେ ତାଙ୍କ ଅଭିଭାଷଣ ମାଧ୍ୟମରେ ସର୍ବସମ୍ମୁଖରେ ଉପସ୍ଥାପନ କରିଥିଲେ। ଏହାପରେ ସ୍ଥାନୀୟ ସରପଞ୍ଚ ସନତ କୁମାର ଜେନା ତାଙ୍କ ଅଭିଭାଷଣ ପ୍ରସଙ୍ଗକ୍ରମେ କହିଥିଲେ ଯେ ବିଦ୍ୟାଳୟ ପରିସର ଥିବା ପାଚେରୀ ମରାମତି କାର୍ଯ୍ୟ ଓ ବିଦ୍ୟାଳୟକୁ 50 ହଳ ଡେସ୍କ ବେଞ୍ଚ ପ୍ରଦାନ କରିବା ପାଇଁ ସେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ବା ପ୍ରସ୍ତୁତ ଅଛନ୍ତି ବୋଲି ମନ୍ତବ୍ୟ ଦେଇଥିଲେ। ମଞ୍ଚାସୀନ ଅତିଥିମାନଙ୍କର ସମସ୍ତ କଥା ପ୍ରଧାନ ଶିକ୍ଷକ ଶୁଣିବା ପରେ ସମସ୍ତ ପ୍ରତିଶ୍ରୁତି ଗୁଡ଼ିକୁ ସେ ନିଶ୍ଚୟ ପାଳନ କରିବେ ଏବଂ ଆଗାମୀ ଦିନରେ ସେ ପ୍ରତିଶ୍ରୁତି ଗୁଡ଼ିକ ମଧ୍ୟ ସୁଚାରୁ ରୂପେ ପାଳନ କରାଯିବ ବୋଲି କହି ବିଦ୍ୟାଳୟ ପରିସରରେ ଥିବା ବଗିଚାରେ ଅତିଥିମାନଙ୍କ ଗହଣରେ ବିଭିନ୍ନ ପ୍ରଜାତିର ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସେ ଭାଗ ନେଇଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଜେନା, ଶିକ୍ଷୟିତ୍ରୀ ପ୍ରଭାବତୀ ପଣ୍ଡା, ସନ୍ତୋଷ କୁମାର ଜେନା, ବରିଷ୍ଠ ଆଇନଜୀବୀ ଓ ସମାଜସେବୀ ଶ୍ରୀଯୁକ୍ତ ନିକେତନ ଜେନା, ନିର୍ଝରଣୀ ପଣ୍ଡା, କବିତା ସାହୁ, ସ୍ନେହାଞ୍ଜଳି ସାମଲ, ପ୍ରମିଳା ଖୁଣ୍ଟିଆ, ମନୋରମା ମହାନ୍ତି, ଦାମୋଦର ସାହୁ, ଦୀପକ କୁମାର ସାହୁ, ପ୍ରମୋଦ କିଶୋର ରାଉତ, ଅଚ୍ୟୁତାନନ୍ଦ ସାମଲ, ବିଲୋଚନ ସାମଲ, ଗିରୀଶ ଚନ୍ଦ୍ର ରାଉତ, ଦୀପକ କୁମାର ରାଉତ ପ୍ରମୁଖ ଉପସ୍ଥିତ ରହି ସମସ୍ତ ସାହାଯ୍ୟ ସହଯୋଗ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ
ନାଇଁ, ବସନ୍ତୁ।
ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ଆଜି ଆମ ସମସ୍ତଙ୍କର ଖୁସିର କଥା ଯେ କି ଆମ ନିକିରାଇ ପଞ୍ଚାୟତ ପାଇଁ ଆଜି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେ କି ପ୍ରଧାନ ଶିକ୍ଷକ ରୂପେ ଆମ ବିଦ୍ୟାଳୟକୁ ଆସିଛନ୍ତି ଶ୍ରୀଯୁକ୍ତ ପାର୍ଥସାରଥୀ ବେହେରା ମହୋଦୟ, ଯେ କି ଦୀର୍ଘ 6 ବର୍ଷ ଆଖୁଆ ଅଡ଼ଙ୍ଗ ହାଇସ୍କୁଲରେ ଶିକ୍ଷକତା କଲା ପରେ 2018 ମସିହାରୁ ବଳଦେବ ଯେଉଁ ହାଇସ୍କୁଲରେ ଆସି ଶିକ୍ଷକତା କରୁଥିଲେ ସହକାରୀ ଶିକ୍ଷକ ରୂପେ, ଏବେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସିନିୟର SES ପାଇଛନ୍ତି। ସେ ଜଣେ PCMର ଦକ୍ଷ ଗଣିତ ବିଜ୍ଞାନ ଶିକ୍ଷକ ରୂପେ ଜିଲ୍ଲାରେ ପରିଚିତ। କେବଳ ଶିକ୍ଷକତା ପରିଧି ଭିତରେ ସେ ନିଜକୁ ରଖିନାହାନ୍ତି, ପରନ୍ତୁ ଜିଲ୍ଲାରେ ଏକ ପରିବେଶ ଏବଂ ସ୍ୱଚ୍ଛ ଭାରତ ଗଠନର ଆନ୍ଦୋଳନାତ୍ମକ ପ୍ରତୀକ ରୂପେ ନିଜକୁ ସୃଷ୍ଟି କରିପାରିଛନ୍ତି। ଜିଲ୍ଲା ନୁହେଁ, ଓଡ଼ିଶାରେ ମଧ୍ୟ ବିଭିନ୍ନ ସଂଗଠନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ସେ ବିଭିନ୍ନ ସମୟରେ ସମ୍ବର୍ଦ୍ଧିତ ହୋଇଛନ୍ତି ତାଙ୍କର ଏହି ପରିବେଶ ସଚେତନତା କାର୍ଯ୍ୟକ୍ରମ ପାଇଁ। ଗତକାଲି ଫୋନ୍ କଲାବେଳେ କହିଥିଲେ, ଆଜି ଆମେ ପ୍ରଥମେ ଯିବା, ଦୁଇଟି ଗଛ ବିଦ୍ୟାଳୟରେ ପକାଇବା। ସକାଳେ ଆଲୋଚନା ବେଳେ କହୁଥିଲେ, ଏତେ ବଡ଼ ପୁରୁଣା ସ୍କୁଲ ଯେ କି ସୁବର୍ଣ୍ଣ ଜୟନ୍ତୀର ସମୟ ଅବଧି ଅତିବାହିତ କରିଛି, କିନ୍ତୁ କେବଳ ଆମର ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ବ୍ୟତୀତ ଅନ୍ୟ ପ୍ରତିମୂର୍ତ୍ତି ନାହିଁ। ତେଣୁ ଜିଲ୍ଲାର ଏକ ଆଦର୍ଶ ସ୍କୁଲ ବଳଦେବ ଯେଉଁ ହାଇସ୍କୁଲର ଶିକ୍ଷକତା କରି ସେ ଯାହା ଶିଖିଛନ୍ତି, ସେ କହୁଥିଲେ, ମୁଁ ନିଶ୍ଚୟ ରୂପେ ବଳଦେବ ଯେଉଁ ହାଇସ୍କୁଲ ଯେଉଁ ଜିଲ୍ଲାରେ ପ୍ରତିଷ୍ଠା ଆଣିଛି, ତାଠାରୁ ଆଉ ପାଦେ ଆଗକୁ ନେବା ପାଇଁ ଆପଣମାନଙ୍କ ସହାୟତାରେ ପ୍ରୟାସ କରିବି। ଏ ସଂକଳ୍ପ ଆଜି ଆମର ମାଟିର ଆରାଧ୍ୟ ପ୍ରଭୁ ହନୁମାନଜୀଙ୍କ ନିକଟରେ ସଂକଳ୍ପ କରି ଆସିଛନ୍ତି ବୋଲି ସେ କହୁଥିଲେ ମୋତେ। ତେଣୁ ଆମମାନଙ୍କର ସହଯୋଗ କାମନା ସବୁବେଳେ ତାଙ୍କ ପାଇଁ ରହିବ ଗ୍ରାମବାସୀ ତରଫରୁ। ଏହା ହିଁ ମୁଁ ଆମର ଉପସ୍ଥିତ ସମସ୍ତ ବୁଦ୍ଧିଜୀବୀ।
ଶିକ୍ଷକ ଶିକ୍ଷିକା ଏବଂ ଗ୍ରାମବାସୀଙ୍କ ତରଫରୁ ଏ ପ୍ରତିଶ୍ରୁତି ଶ୍ରୀଯୁକ୍ତ ବେହେରା ମହୋଦୟଙ୍କୁ ଦେଉଛି। ଏବଂ ଯାହା କିଛି ସମସ୍ୟା ଆସିବ, ଯେ କି ଆମ ବିଦ୍ୟାଳୟର ବିନ୍ଧାଣୀ କହିଲେ ବିଦ୍ୟାଳୟକୁ ଆଜି ପରିଚୟ କରାଇଥାନ୍ତି ଯେଉଁ ଦୁଇ ଜଣ ବୁଦ୍ଧିଜୀବୀ ଆମମାନଙ୍କ ପାଖରେ ଉପସ୍ଥିତ ଅଛନ୍ତି, ଯେ କି ପ୍ରସନ୍ନ କୁମାର ଜେନା ପୂର୍ବ ନିକିରାଇ ଏବଂ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଜେନା ପଶ୍ଚିମ ନିକିରାଇ, ଯେ କି ଯାହାଙ୍କର ହୃଦୟର ସ୍ପନ୍ଦନ ଭିତରେ ଚାଲିଥାଏ ଏଇ ବିଦ୍ୟାଳୟର ପ୍ରଗତି ଆଉ ବିକାଶର ଚିନ୍ତାଧାରା। ଏମିତି କୌଣସି ମୁହୂର୍ତ୍ତ ନଥିବ, ଗୋଟିଏ ଦିନ ନଥିବ, 365 ଦିନ ମଧ୍ୟରୁ ଚିନ୍ତା କରିନଥିବେ। ଦାଦା ମୋତେ ବହୁତ ଥର କହିଥାନ୍ତି, ଆରେ ବିଦ୍ୟାଳୟ ଜଣେ ଭଲ ପ୍ରଧାନ ଶିକ୍ଷକ ଟିକେ ଆଣିବାକୁ ଚେଷ୍ଟା କର। ପ୍ରସନ୍ନ ଦାଦା ଯାଇକି ଆମର ପୂର୍ବ ନିକିରାଇର, ସେ ମୋତେ ବହୁତ ଥର କହିଛନ୍ତି, ଇନ୍ଦପୁର ସ୍କୁଲକୁ ବିକାଶ ପଥରେ ଆଗେଇ ନେବା ବେଳେ ଆମ ଗାଁ ସ୍କୁଲ ତୁ ଟିକେ ଭିତରେ ଇଣ୍ଟରଫେୟାର କର ଏବଂ ଆମ ସ୍କୁଲଟାକୁ କେମିତି ଆଗକୁ ନେବା, ସ୍କୁଲର ପରିଚୟ ଯାହା ଥିଲା ତା ଦିନକୁ ଦିନ ଡିଟୋରିଏଟ୍ କରୁଛି, ତା ପାଇଁ କେମିତି ଆଗକୁ ନେବା ପାଇଁ ଆମ ସମସ୍ତଙ୍କ ସହଯୋଗ। ଆମମାନେ ତ ପରିଣତି ବୟସରେ ପହଞ୍ଚିଲୁଣୁ, ତେଣୁ ତୁମମାନେ ହିଁ ଏକଜୁଟ ହୋଇକି ଏଇ ଯେଉଁ ଶିକ୍ଷାନୁଷ୍ଠାନର ସୁନାମଟାକୁ ଆଗକୁ ନେବା ପାଇଁ ତୁମେ ପ୍ରୟାସ ଜାରି ରଖ। ଏ ଆହ୍ୱାନ ବହୁ ସମୟରେ ଦେଇଛନ୍ତି। ଯାହା ଆଜି ଆମ ସମସ୍ତଙ୍କ ପାଇଁ ଖୁସିର ବାର୍ତ୍ତା, ଯାଇକି ପ୍ରଧାନ ଶିକ୍ଷକ ଜଣେ ଗଠନମୂଳ ଚିନ୍ତାଧାରାର ବ୍ୟକ୍ତି, ଯାହାକୁ ଆମେ ଆଜି ପାଇଛନ୍ତି। ଆଶା ରଖିବି ଏ ବିଦ୍ୟାଳୟର ଐତିହ୍ୟ ସଂସ୍କୃତିକୁ ନିଶ୍ଚୟ ଆଗକୁ ନେବେ ଆମ ଜିଲ୍ଲାରେ, ଏହି ଆଶା କାମନା ରଖି ଏବଂ ନୂତନ ବର୍ଷ 2021ରେ ଆମର ସେଇ ପଞ୍ଚାୟତ ତରଫରୁ ଶୁଭ ଅଭିନନ୍ଦନ ଜ୍ଞାପନ କରିବା ସହିତ ଆଶା ରଖୁଛି 2021ର ଶୁଭ ସକାଳ ସମସ୍ତଙ୍କ ପାଇଁ ସୁଖ ଶାନ୍ତି ସମୃଦ୍ଧିର ବର୍ଷ ହେଉ, ଏହି କାମନା କରି ପୁନର୍ବାର ବଧେଇ ଜଣାଇ ଆମର ପଞ୍ଚାୟତ ତରଫରୁ ମୁଁ ରହୁଛି।
ପୁଣି ଥରେ ଏଇ ବିଦ୍ୟାଳୟର ସମସ୍ତ କର୍ମଚାରୀ ଆଉ ଜନପ୍ରତିନିଧି ଏବଂ ମୋର ଦୁଇ ଜଣ ଯେ ମହାମାନ୍ୟ ଅବସରପ୍ରାପ୍ତ ଶିକ୍ଷକ ମହାଶୟ ଦୁଇ ଜଣ ଆମର ଏଇଠି ପଦାଧିକାରୀ ଏଇଠି ଉପସ୍ଥିତ ଅଛନ୍ତି। ଯେହେତୁ ସେ ବିଭିନ୍ନ କାମ କରିଛନ୍ତି ସ୍କୁଲରେ, ମୁଁ ଦେଖୁଛି ବହୁତ ଆମର ପ୍ରଣବ ସାର୍ କହିଲା ଭଳିଆ ଯେମିତି ଯେ ସେ ପିତାମହ ଭଳିଆ ଆସି ସବୁ କାମରେ ଆସି ବୁଝାବୁଝି କରୁଛନ୍ତି। ବିଭିନ୍ନ 365 ଦିନ ମଧ୍ୟ ସେ ଆସି ଫୋନ୍ ମାଧ୍ୟମ ହେଉ କି ଯେମିତି ଯେଉଁ ସମୟରେ ଫୋନ୍ କରି ବୁଝାବୁଝି କରୁଛନ୍ତି। ସେଥିପ୍ରତି ମୁଁ ସେ ବଦାନ୍ୟ ଶିକ୍ଷକ ରିଟାୟାର୍ଡ଼ ଶିକ୍ଷକ ମହୋଦୟଙ୍କୁ ମୁଁ ଆଉଥରେ ମୁଁ ପ୍ରଣାମ ଜଣାଉଛି ଯେ ମୁଁ ଦେଖିଛି ଯେ ଏଇ ଯେଉଁ ଆମର ଯେତେବେଳେ ସମ୍ମାନିତ କାର୍ଯ୍ୟକ୍ରମ ହୁଏ, ସେତେବେଳେ ପୁରୁଣା ଶିକ୍ଷକ ଆଉ ଏଇ ଯେଉଁ ଆମ ଜନପ୍ରତିନିଧି ଅଛନ୍ତି, ସରପଞ୍ଚ ମହାଶୟ, ସେମାନେ ଆଜି ମୋତେ ବଧେଇ ଜଣାଇଛନ୍ତି। ତେଣୁ ମୁଁ ଏଇ ସମ୍ମାନିତ କାର୍ଯ୍ୟକ୍ରମରେ ମୁଁ ପ୍ରତିଶ୍ରୁତି ଦେଉଛି ଯେ ଏଇଠି ଆମ ଯେଉଁ ଷ୍ଟାଚୁ ଅଛି ଜାତିର ପିତା ମହାତ୍ମା ଗାନ୍ଧୀ, ସେଇଭଳି ଆମର ଏଇ ଆପଣଙ୍କ ମହଲରେ କଥାବାର୍ତ୍ତା ହେଇ ମୋତେ କହିବେ ଆଉ ଦୁଇଟି ଷ୍ଟାଚୁ କରିବା କରିକିରି ଏଇ ଯେ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେମିତି 25ଟା ସ୍କୁଲର ମଡ଼େଲ ସ୍କୁଲ ହେଇଛି, ସରକାରୀ ବିଦ୍ୟାଳୟରେ ଏବେ ଏଇ 2-4 ଦିନ ହେଇଛି, ଆମର ମାନ୍ୟବର ସରକାର କରିଛନ୍ତି 25ଟା ସ୍କୁଲ ମଡ଼େଲ ସ୍କୁଲ କରିଛନ୍ତି ଏବଂ କେତେଟା ସ୍କୁଲ ମଧ୍ୟ 50 ଲକ୍ଷ ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି। ସେଥିରେ ଆମେ ସ୍କୁଲ କେମିତି ତା ଭିତରେ ଏଇ 6 ମାସ ଭିତରେ କେମିତି ତା ଭିତରେ ପଶିବ, ସେଥିପ୍ରତି ମୁଁ ନିଶ୍ଚିନ୍ତ ପ୍ରୟାସ କରିବି। ଆଉ କେଉଁଠୁ ପଇସା ଆସିବ ଭଲ ମନ୍ଦ ମୁଁ ନିଶ୍ଚିତ ଚେଷ୍ଟା କରିବି। ଆଉ ମୁଖ୍ୟତଃ କଥା ହେଉଛି ଯେଉଁ ମୋ ସ୍କୁଲ ଯେଉଁ ଫର୍ମେସନ୍ କରୁନି, ତାକୁ ମଧ୍ୟ ଆମେ କେମିତି ମୋତେ ସହଯୋଗ କରିବେ। ପ୍ରଥମେ ହେଉଛି ମୋ ସ୍କୁଲ ଆଉ ପୁରାତନ ଛାତ୍ର ହେଉଛି ଆମର ଭବିଷ୍ୟତ ହେଉଛି ସେଇ ପୁରାତନ ଛାତ୍ର, ପୁରାତନ ଶିକ୍ଷକ ଆଉ ଅବସରପ୍ରାପ୍ତ ଶିକ୍ଷକ। ଯଦି ଆମେ ସେଇ ଶିକ୍ଷକମାନଙ୍କ ପ୍ରତି ଯଦି ମଧ୍ୟ ଘରେ ଯାଇ ବୁଝିବା ଯେ ଯାହା ପାଇଁ ଏଠି ଆଜି ବେତନ ନେଉଛେ ସବୁ ତାଙ୍କରି ମାନଙ୍କ ପାଇଁ। ଆମେ ଆଜି ଆସିକି ସ୍କୁଲ ଯିଏ ଗଢ଼ିଲା ତାଙ୍କୁ ଆମେ ଭୁଲି ଯାଉଛେ, କିନ୍ତୁ ଆମେ ବର୍ତ୍ତମାନ ଦାୟିତ୍ୱ ହେଇ ଆସିକି ଆମେ ଦରମା 70-80 ହଜାର ନେଇଯାଉଛୁ। କିନ୍ତୁ ନେଉଥିଲା ବେଳେ ଆମେ ସେଇ ପୂର୍ବତନ ଶିକ୍ଷକ, ପୂର୍ବ କର୍ମୀମାନଙ୍କୁ ଯଦି ଟିକେ ଆମେ ତାଙ୍କର ହସ ଫୁଟେଇବା, ତାଙ୍କ ପାଖରେ ଯାଇ ଫୁଲ ତୋଡ଼ା ଦେଇ ଗୋଲାପ ଫୁଲ ଦେଇ ହସ ଫୁଟେଇବା ଯେ ଆପଣଙ୍କ ଯେଉଁ ସହାନୁଭୂତି, ଆପଣଙ୍କ ସ୍କୁଲରେ ଯେଉଁ କାର୍ଯ୍ୟ କରୁଛନ୍ତି ସେଥିପ୍ରତି ଯୁଗେ ଯୁଗେ ଅମର ରହିବ। ସେଥିପ୍ରତି ଆମେ ଆପଣଙ୍କୁ ସମ୍ମାନିତ କରୁଛୁ ଯେ ଆପଣ କେମିତି ଆମ ସ୍କୁଲଟି ଆସନ୍ତୁ, ଯେହେତୁ ଆମେ ଆପଣଙ୍କ ପରାମର୍ଶରେ ଚଳିବୁ, କାରଣ ଆପଣଙ୍କ ପରାମର୍ଶ ହେଉଛି ଆମର ଜୀବନ। ସେଥିପ୍ରତି ମୁଁ ସଦାସର୍ବଦା ଆପଣଙ୍କ ଚରଣ ତଳେ ମୁଁ ଋଣୀ ରହୁଛି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିବେ, ଛୁଟି ବାର ମଧ୍ୟ ମୁଁ ଆସି 10 ସମୟ ଦେବି। ମୁଁ ସବୁଦିନ ପାଇଁ ସୋସିଆଲ ୱାର୍କ ଏବଂ ସ୍କୁଲର ଉନ୍ନତି ପାଇଁ ମୁଁ କରିବି ବୋଲି ମୁଁ ଆଜି ଦୃଢ଼ ପ୍ରତିଜ୍ଞାବଦ୍ଧ ହେଉଛି ଆପଣମାନଙ୍କ ଗହଣରେ। ସେତିକି କହି ଆଜି ଆମର ଏଇ ଯେଉଁ ସମ୍ମାନିତ କାର୍ଯ୍ୟକ୍ରମ ନିଯୁକ୍ତି ମୁଁ ଆସିଲି, ଯେଉଁ ଜଏନ୍ କଲି, ଆଉ ଆପଣମାନେ ସମସ୍ତେ ସହଯୋଗ କଲେ, ସେଥିପ୍ରତି ମୁଁ ଆଉ ସମସ୍ତଙ୍କ ଚରଣ ତଳେ ମୁଁ ମୋର ପ୍ରଣାମ ଜଣାଇ ଆଜି ଆମର ଏଇ ଯେଉଁ ସମ୍ମାନିତ କାର୍ଯ୍ୟକ୍ରମ ଆଉ ନବ ଜଏନିଂ ମୁଁ ଆଜି ପାଇ ଭାରି ଖୁସି ଯେ ମୁଁ ଭାରି ଖୁସି ହେଉଛି ଯେ ଆପଣମାନେ ଆସି ଏ ବହୁ ସଂଖ୍ୟାରେ ଯୋଗ ଦେଇ ମୋତେ ଆଜି ବଧାଇ ଜଣାଇଛନ୍ତି। ସେଥିପ୍ରତି ମୁଁ ଶେଷରେ ଜିଲ୍ଲା ପ୍ରତିନିଧି ଆଉ ଆମର ପଞ୍ଚାୟତର ଯିଏ ମୁଖ୍ୟ ସରପଞ୍ଚ ମହାଶୟଙ୍କୁ ମୁଁ ଆଉଥରେ ମୋର ବିନମ୍ର ପ୍ରଣାମ ଆଉ କରି ଏଇ ଯେଉଁ ନବବର୍ଷ 2021 ସମସ୍ତଙ୍କର ପାଇଁ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କ ଭବିଷ୍ୟତ କୁସୁମିତ ହେଉ ଏବଂ ଶେଷରେ ଏଇ ସ୍କୁଲର ଆଗାମୀ ପିଢ଼ି ଉତ୍ତରୋତ୍ତର କାମନା କରିବା ପାଇଁ ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ ହେବା, ସେଥିପ୍ରତି ମୁଁ କହିକିରି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦ କରିଦିଅ।
ହେଲା। ଆଜି ଯେଉଁ ନିଯୁକ୍ତି, ଯେଉଁ ଆମ ସରକାରଙ୍କ ତରଫରୁ ଯେଉଁ ନୂତନ ହେଡ଼ମାଷ୍ଟର ଆଜି ଜଏନ୍ କଲେ, ଉପସ୍ଥିତ ମୋର ଗୁରୁଜନ ମୁରବୀ ଏବଂ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀ, ଉପସ୍ଥିତ ଆମର ଜିଲ୍ଲା ସଭାପତି ପ୍ରମୋଦ ସାର୍ ଆଉ ଆମ ଯେଉଁ ସାନ ଭାଇ ସନ୍ତୋଷ ସାର୍, ନିକେତନ। ଆଜି ଆମର ଯେଉଁ ନୂତନ ଭାବେ ଯେଉଁ ପ୍ରଧାନ ଶିକ୍ଷକ ଦାୟିତ୍ୱ ନେଲେ, ସେ ଯେଉଁ କଥା କହିଲେ କି ଆମେ ତାଙ୍କ କଥାରୁ ଯେତିକି ଜାଣିଛୁ କି ଆଗରୁ ଜାଣିଛୁ, ସେ ବହୁତ ଭଲ ସାମାଜିକ କର୍ମୀ ଏବଂ ଭଲ ଶିକ୍ଷକ ଜଣେ। ସିଏ ଯେଉଁଠି ଯେଉଁ ଡେଭଲପମେଣ୍ଟ ପାଇଁ ଯାହା ଚାହୁଁଛନ୍ତି, ଆମେ ଆଜି ଯେଉଁମାନେ ଉପସ୍ଥିତ ଅଛନ୍ତି କି ସ୍କୁଲର ଉନ୍ନତି ଚାହୁଁଥିବା କି କରିଛନ୍ତି ବିଗତ ଦିନରେ, ଯାହା କିଛି ହେବ ସେମାନଙ୍କୁ ନେଇ ଏଠି ଆଲୋଚନା ହେବ। ପଞ୍ଚାୟତ ତରଫରୁ ଯାହା ଫଣ୍ଡସ୍ ଦରକାର ହେବ ମୁଁ ଯୋଗାଇଦେବି। ବର୍ତ୍ତମାନ 3,30,000 ବୋଧେ ଅଛି ଆମର ଯେଉଁ ପାଚେରୀ ଡେଭଲପମେଣ୍ଟ ପାଇଁ। କୋଭିଡ଼ ପାଇଁ ସେଟା ହେଇପାରିନଥିଲା। ବାକି ଆମର ଯେଉଁ ଏବେ ନୂଆ ଜେଇ ଜଣେ ଜଏନ୍ କରିଛନ୍ତି, ପହରଦିନ ମିଶ୍ର ଜଏନ୍ କଲେ, ବିନୟ ମିଶ୍ର। ଆଗରୁ ଯେଉଁ ଜେଇ ଥିଲେ ସେଠି ଠିକ୍ରେ କାମ କରୁନଥିଲେ, ରିଟାୟାରମେଣ୍ଟ ଚାଲିଗଲା। ଆଉ ଯେଉଁ ଜେଇ ଆସିଛନ୍ତି, ସିଏ ବି ଆମ ହେଡ଼ମାଷ୍ଟରଙ୍କ ଭଳିଆ ବହୁତ ପରିକଳ୍ପନା ଲୋକ ବହୁତ। ସିଏ ବି ଆସିକି ପହରଦିନ ପ୍ରଥମ ଆସିଥିଲେ। କହିଲେ ଆମ ସ୍କୁଲଟା ରୋଡ଼ ସାଇଡ଼୍ରେ, ଏଠି କେଉଁ ଫଣ୍ଡସ୍ ଆଣିକି ଆମେ ପଞ୍ଚାୟତରୁ କେଉଁ ପଇସାଟା ଖର୍ଚ୍ଚ କରିପାରିବା। ସିଏ ସେଠୁ କହିଲେ କି ମୁଁ 3 ଲକ୍ଷ କେତେ ଟଙ୍କା ଅଛି ସେଇଟା, ଯେଉଁଟାକି ଆମର ଯେଉଁ ପାଚେରୀ ଭାଙ୍ଗିଥିଲା, ଯେଉଁଟା ଆମେ 10,000 ଟଙ୍କା ଯେଉଁ ପଇସା ଖର୍ଚ୍ଚ କରିଥିଲେ, ସେ ଯେଉଁ ପଇସାରୁ ସେ ପଇସାଟା ତ ପେମେଣ୍ଟ ହେଇନି। ସେ ହେବ ଏକାଥରେ ପେମେଣ୍ଟ କରି ଯେତେବେଳେ ଚାହିଁଲେ ମୁଁ ସେ ପଇସା ଦେଇଦେବି। ପତ୍ରୀ ସାର୍ଙ୍କୁ ବି ଫୋନ୍ କରିଥିଲି। ପତ୍ରୀ ସାର୍ କହିଲେ ସେଠୁ ଯେତେବେଳେ ଆସିବେ ମୁଁ ସେ ପଇସା ଦେଇଦେବି, ଯେଉଁ 20,000 ଟଙ୍କା ଥିଲା। ବାକି ଏବେ ଆମର ଯେଉଁ ପାଚେରୀଟା ଯେଉଁ ଡେଭଲପମେଣ୍ଟ ହଉ କି ଏଇଟା କଲର୍ କରିବାଠୁ ଆରମ୍ଭ କରି ଯାହା କାମ, ଯେଉଁମାନେ ଆମେମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ଯାହା ନିଷ୍ପତ୍ତି ନେବେ ସେଇ କାମକୁ ଆମେ କରିପାରିବା। ଆଉ ଯେଉଁ ସ୍କୁଲର ଡେସ୍କ ବେଞ୍ଚ ଯେଉଁ ହେଇଛି, ସେଟାକୁ ରିପେୟାରିଂ ପାଇଁ ମୁଁ ବୋଧେ ଆମର ଯେଉଁ କାର୍ପେଣ୍ଟର ଆମର ଯେଉଁ ତାକୁ ଡାକିଥିଲି, କାଳିଆନା ଥିଲେ, ସେ ଆସିକି ଦେଖିଥିଲେ ସବୁ। ସିଏ ଯେଉଁ କହୁଥିଲେ ପ୍ଲାଏ ଆଣିକି ପକେଇବା, ପ୍ଲାଏ ପକେଇକି ତାକୁ ନଟ୍ ବୋଲ୍ଟ କରିକି ତାକୁ ଇଏ କରିଦେବା। ମୁଁ ସେ ଜେଇଙ୍କ ସହିତ କଥା ହେଉଥିଲି, ଜେଇ କହିଲେ ଆମେ ଯେଉଁ ସୁଧ ପଇସା ପଞ୍ଚାୟତର ବାହାରିବ, ସେ ଖାତା ବି ନେଇଛନ୍ତି ପରଦିନ, ସେ ପଇସାରେ ଯାହା ପଇସା ବାହାରୁ, 5 ଲକ୍ଷ ବାହାରୁ, 10 ଲକ୍ଷ ବାହାରୁ, ଆମେ ଡେସ୍କ ବେଞ୍ଚ ନୂଆ କିଣିଦେବା। ଏଇ ଯେଉଁଗୁଡ଼ା ରହିଲା ଆକୁ ଆମେ ତାକୁ ରିପେୟାରିଂ କରିକି ବରଂ ରଖିବା, ଆବଶ୍ୟକ ବେଳେ ଲାଗିବ। ଆଉ ନୂଆ ଯାହା ଆବଶ୍ୟକ ଯେଉଁ ବେଞ୍ଚ କିଣିଦେବା। ବାକି ଆଉ ଯାହା ଡେଭଲପମେଣ୍ଟ କାମ, ମୁଁ ଅନୁରୋଧ କରୁଛି ଆପଣମାନେ ଟିକେ ସମୟ ଦେବେ, କିଛି ନହେଲେ 15 ଦିନ ଥରେ ଆସିକି ଏଠି ଆଲୋଚନା ହେବ। ଯାହା ଯେଉଁ ଟାଇପ୍ର ଚାହିଁବେ ଆମେ ସେଇ ଟାଇପ୍ର ପଇସା ଖର୍ଚ୍ଚ।